ଥରେ ଭଗବାନଙ୍କୁ ତାଙ୍କର ସେବକ କୁହନ୍ତି ଯେ, ପ୍ରଭୁ, ତୁମେ ଏହି ମନ୍ଦିରର ଗୋଟିଏ ସ୍ଥାନରେ ବହୁ ବର୍ଷ ଧରି ଠିଆ ହୋଇ ଥକି ଯାଇଥିବ। ଗୋଟେ ଦିନ ପାଇଁ ମୁଁ ଆପଣଙ୍କ ସ୍ଥାନରେ ମୂର୍ତ୍ତି ହୋଇ ଛିଡ଼ା ହେଉଛି ଏବଂ ଆପଣ ମୋର ରୂପ ନେଇ ଟିକେ ବୁଲିବାକୁ ଯାଆନ୍ତୁ। ଭଗବାନ ସେହି ସେବକର କଥାରେ ରାଜି ହୋଇଯାଆନ୍ତି, କିନ୍ତୁ ଗୋଟେ ସର୍ତ୍ତ ରଖନ୍ତି ଯେ ଯେଉଁ ଲୋକମାନେ ଯାହା ପ୍ରାର୍ଥନା କରିବାକୁ ଆସନ୍ତି, ତୁମେ କେବଳ ସେମାନଙ୍କ ପ୍ରାର୍ଥନା ଶୁଣିବ ଏବଂ କିଛି କହିବ ନାହିଁ। ମୁଁ ସେମାନଙ୍କ ପାଇଁ ପ୍ଲାନିଂ କରି ରଖିଛି। ସେବକ କହେ, ଠିକ୍ ଅଛି ପ୍ରଭୁ, ମୁଁ ଠିକ୍ ସେମିତି ହିଁ କରିବି। ଏହାପରେ ଭଗବାନ ଚାଲିଯାଆନ୍ତି ସେବକକୁ ଠିଆ କରି। ପ୍ରଥମେ ଜଣେ ବ୍ୟବସାୟୀ ମନ୍ଦିରକୁ ଆସି କୁହନ୍ତି, ହେ ଭଗବାନ, ମୁଁ ଏକ ନୂତନ କାରଖାନା ସ୍ଥାପନ କରିଛି, ଏହାକୁ ସଫଳ କରିବ। ଏହା କହି ସେ ତଳେ ମୁଣ୍ଡ ନୁଆଁଇବା ସମୟରେ ତାର ପର୍ସଟି ଖସିଯାଏ। ସେ ପର୍ସ ନ ନେଇ ସେଠାରୁ ଚାଲିଯାଏ। ଭଗବାନଙ୍କ ସ୍ଥାନରେ ଠିଆ ହୋଇଥିବା ସେବକ ଜଣକ ଚିନ୍ତାରେ ପଡ଼ିଯାଏ ଏବଂ ସେ ଭାବେ ଯେ ସେ ସେହି ବ୍ୟବସାୟୀକୁ କହିଦିଅନ୍ତା ଯେ ତାର ପର୍ସଟି ଖସିଯାଇଛି ବୋଲି, କିନ୍ତୁ ଭଗବାନଙ୍କୁ ଦେଇଥିବା କଥା ହେତୁ ସେ ତାହା କରିପାରେ ନାହିଁ। ଏହାପରେ ଜଣେ ଗରିବ ଲୋକ ମନ୍ଦିରକୁ ଆସେ ଏବଂ କୁହେ, ପ୍ରଭୁ, ଘରେ ଖାଇବା ପାଇଁ କିଛି ନାହିଁ, ମୋତେ ସାହାଯ୍ୟ କର। ତାପରେ ତାର ନଜର ସେହି ବ୍ୟବସାୟୀର ଖସି ପଡ଼ିଥିବା ପର୍ସ ଉପରେ ପଡ଼େ ଏବଂ ସେ ଏହାକୁ ଉଠାଇ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଚାଲିଯାଏ। ବର୍ତ୍ତମାନ ତୃତୀୟ ବ୍ୟକ୍ତି ଆସନ୍ତି, ଯିଏକି ଜଣେ ନାବିକ। ସେ କୁହନ୍ତି, ପ୍ରଭୁ, ମୁଁ 15 ଦିନ ଜାହାଜ ନେଇ ଦୂର ସମୁଦ୍ରକୁ ଯାତ୍ରା କରିବାକୁ ଯାଉଛି, ମୋତେ ଆଶୀର୍ବାଦ କର ଯେପରି କୌଣସି ପ୍ରତିବନ୍ଧକ ନ ଆସେ। ସେହି ସମୟରେ ବ୍ୟବସାୟୀ ଜଣକ ପୁଲିସ ନେଇ ପଛରୁ ଆସି ପହଞ୍ଚନ୍ତି ଏବଂ କୁହନ୍ତି ଯେ ମୋ ପରେ ଏହି ନାବିକ ଜଣକ ମନ୍ଦିରକୁ ଆସିଛନ୍ତି ଏବଂ ସେ ହିଁ ମୋ ପର୍ସ ଚୋରି କରିଛନ୍ତି। ତାପରେ ପୋଲିସ ନାବିକକୁ ନେଇ ଯିବା ସମୟରେ ଭଗବାନଙ୍କ ରୂପରେ ଠିଆ ହୋଇଥିବା ସେହି ସେବକ ସବୁ କଥା ପୋଲିସ ଆଗରେ କହିଦିଅନ୍ତି ଏବଂ ପୁରା ସତ୍ୟ ଜାଣିବା ପରେ ପୋଲିସ ନାବିକକୁ ଛାଡ଼ି ତାଙ୍କ ପୂର୍ବରୁ ଆସିଥିବା ସେହି ଗରିବ ଲୋକଟିକୁ ଜେଲରେ ବନ୍ଦ କରିଦିଅନ୍ତି। ତାପରେ ରାତିରେ ଭଗବାନ ଫେରନ୍ତି ଏବଂ ସେହି ସେବକ ଜଣକ ସବୁକିଛି ଘଟଣା ଖୁସିରେ ଖୁସିରେ ଭଗବାନଙ୍କୁ ଜଣାଏ। ଭଗବାନ କ୍ରୋଧରେ କୁହନ୍ତି, ତୁମେ ଏହା କରି କାହାର ଭଲ କରିନାହଁ, ବରଂ ସବୁକିଛି ବିଗାଡ଼ି ଦେଇଛ। ସେହି ବ୍ୟବସାୟୀ ଭୁଲ କାମ କରି ଟଙ୍କା ରୋଜଗାର କରେ। ଯଦିଓ ତାର ପର୍ସ ଖସିଗଲା, ତା ଦ୍ୱାରା ତାର କୌଣସି କ୍ଷତି ହୋଇନଥାନ୍ତା, ବରଂ ତାର କିଛି ପାପ କମ୍ ହୋଇଯାଆନ୍ତା, କାରଣ ସେହି ପର୍ସଟି ସେହି ଗରିବ ଲୋକଟି ପାଇଥିଲା। ଏହି କାରଣରୁ ତାଙ୍କ ପିଲା ଭୋକିଲା ଶୋଇନଥାନ୍ତେ। ଏବଂ କଥା ରହିଲା ସେହି ନାବିକର, ତ ସେ ଜାହାଜ ନେଇ ଯାଉଥିବା ସମୁଦ୍ରରେ ବହୁତ ବଡ଼ ଝଡ଼ ଆସୁଛି। ସେ ଯଦି ଜେଲରେ ରହିଥାନ୍ତା, ତାର ଜୀବନ ବଞ୍ଚି ଯାଇଥାନ୍ତା ଏବଂ ତାର ପତ୍ନୀ ବିଧବା ହେବାରୁ ବଞ୍ଚି ଯାଇଥାନ୍ତା। ତୁମେ ସବୁକିଛି ଗଡ଼ବଡ଼ କରିଦେଲ। ଆମ ଜୀବନରେ ମଧ୍ୟ ଏପରି ଅନେକ ସମସ୍ୟା ଆସେ ଏବଂ ଆମେ ଭାବୁ ଯେ ଏହା କେବଳ ଆମ ସହିତ ହିଁ କ'ଣ ପାଇଁ ଘଟୁଛି, କିନ୍ତୁ ମନେ ରଖ ଯେ ଏହା ପଛରେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ପ୍ଲାନିଂ ଅଛି। ଯେତେବେଳେ କୌଣସି ସମସ୍ୟା ଆସେ, ଚିନ୍ତା କର ନାହିଁ, କାରଣ ଭଗବାନ ଯାହା କରନ୍ତି ସମସ୍ତଙ୍କ ଭଲ ପାଇଁ ହିଁ କରନ୍ତି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଆମ ଆଗାମୀ ଭିଡ଼ିଓଜର ଅପଡ଼େଟ୍ ପାଇପାରିବେ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।